ଶ୍ରୀମନ୍ଦିର ଖୋଲିବା ପାଇଁ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ପ୍ରତିବାଦ। ସଂଘ ପକ୍ଷରୁ ଘଣ୍ଟ ବଜାଇ ପ୍ରତିବାଦ କରାଯାଇଛି। ଏହା ସହିତ ସେବାୟତଙ୍କୁ କୋଭିଡ ସହାୟତା ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ସେବାୟତ ସଂଘର କର୍ମକର୍ତ୍ତା। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଆଗରେ ମଧ୍ୟ ଅନୁରୂପ ଭାବେ ସଂଘ ପକ୍ଷରୁ ଘଣ୍ଟ ଘଣ୍ଟି ବଜାଇ ପ୍ରତିବାଦ କରାଯାଉଛି।
ରାଜ୍ୟର ବିଭିନ୍ନ ପ୍ରତିଷ୍ଠିତ ମନ୍ଦିର ସମ୍ମୁଖମାନଙ୍କରେ ଆମେ ସେବାୟତମାନେ ଏଇଭଳି ଭାବରେ ଘଣ୍ଟ ବଜାଇ ପ୍ରତିବାଦ କରିବୁ। ଯଦି 20 ତାରିଖ ସୁଦ୍ଧା ଆମକୁ ସଂଘକୁ ସରକାର ନ ଡାକି ଆଲୋଚନା ନ କଲେ, ତ ଆମେ ଯାଇକରି ବିଧାନସଭା ସମ୍ମୁଖରେ ଆମର ଧାରଣା ଦେଇକରି ଆମର ପ୍ରତିବାଦ ସଭା ଆମେ କରିବୁ।
5 ଦଫା ଦାବି ନେଇକି ଆମେ ଆନ୍ଦୋଳନ କରୁଅଛୁ। କେବଳ ଯେ କରୋନାରେ ମନ୍ଦିର ଖୋଲିଯିବ ସେଇଟା ନୁହଁ, ତତ୍ ସହିତ ଆଉ 5ଟା ଦାବି ଆମର ରହିଛି। ଏ ଆନ୍ଦୋଳନ ଅତି ବ୍ୟାପକ ଆଉ ସୁଦୂର ପ୍ରସାରୀ ହେବାକୁ ଯାଉଛି। ଏଥିରେ ଆମ ରାଜ୍ୟର ସମସ୍ତ ମନ୍ଦିର ଗୁଡ଼ିକ ସୁବ୍ୟବସ୍ଥିତ ହେବା ଦରକାର।